ନୁହଁ। ସେଇଟା ତ ଆମେ ଟିକେ ତଥାପି ଏଚଓଏଠୁ ପରମିସନ୍ ନେବାର ମାନେ ନେଇନୁ।
ଏଠି ବସିବା ଉଠିବା ଜାଗାଟା ଆଉ ଏଠି ପତ୍ର।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଆଜିର ଏପିସୋଡ଼ ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ପଚାରି ଦିଏ, ପାଗ କେମିତି ଅଛି ଆପଣଙ୍କର କୁହନ୍ତୁ। ମାନେ ଆପଣ ଓଡ଼ିଶାରୁ ଦେଖୁଛନ୍ତି କି ଓଡ଼ିଶା ବାହାରୁ ଦେଖୁଛନ୍ତି, ଯେଉଁ ଜାଗାରୁ ଦେଖୁଛନ୍ତି ସେଇ ଜାଗା ବିଷୟରେ ଲେଖନ୍ତୁ, ତାହେଲେ ଆମର ସବୁ ଦର୍ଶକ ଆଉ ମୁଁ ମଧ୍ୟ ଜାଣିପାରିବୁ ଯେ ଆପଣଙ୍କ ଆଡ଼େ କେମିତି ବର୍ଷା ପାଗ ହେଇଛି ନା ଖରା ପାଗ ହେଇଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଟିକେ ଟିକେ ଖରା ହେଉଛି ଏଠି, କିନ୍ତୁ ଏଠି କୁମାର ପୂର୍ଣ୍ଣମୀ ଦିନଠୁ ବିଶ୍ୱାସ କରିବେନି ବର୍ଷା ହେଇ ଚାଲିଛି। ମାନେ ମଝିରେ ମଝିରେ ଆସିକି ଅସରାଏ ରାଜି ଦେଇ ଯାଉଛି। ଅବଶ୍ୟ କ୍ୟାଲିଫୋର୍ନିଆ ପାଇଁ ବହୁତ ଦରକାର ବର୍ଷା, କାରଣ ଏଠି ମରୁଡ଼ି ପଡ଼ିଯିବ ନହେଲେ। ବହୁତ ଦିନ ହେଲାଣି ଏଠି ପଡ଼ିଛି ମରୁଡ଼ି, ତ ବର୍ଷା କମ୍ ହେଉଛି ବୋଲିକି ତ ଏଠି ବର୍ଷା ବହୁତ ଦରକାର। କିନ୍ତୁ ମୁଁ 2 ଦିନ ହେଲାଣି, 3 ଦିନ ହେଲାଣି ବାହାରକୁ ବାହାରି ନଥିଲି। ମାନେ ମୋତେ ତ ବାହାରକୁ ବାହାରିକି ଟିକେ ନ ଚଲାବୁଲା କଲା ମାନେ ବିଲକୁଲ ଭଲ ଲାଗେନି, ତ ମୁଁ ବାହାରକୁ ବାହାରି ନଥିଲି। ଆଜି ସେଥିପାଇଁ ସକାଳୁ ସକାଳୁ ବାହାରକୁ ବାହାରି ପଡ଼ିଛି। ଆଉ ଆଜିର ଏପିସୋଡ଼ରେ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଯେଉଁଟାକି ଆପଣମାନଙ୍କୁ ନୂଆ ଲାଗିବ। ମୋତେ ମଧ୍ୟ ବହୁତ ନୂଆ ଲାଗିଥିଲା, କାରଣ ଏଠି କ'ଣ କହିଲେ ମାନେ ବହୁତ ରୁଲ୍ ରେଗୁଲେସନ୍ ଅଛି, ଯେଉଁଟାକି ଆପଣ ନିଜ ଘରେ କରିବାକୁ ଚାହିଁଲେ ମଧ୍ୟ କରିପାରିବେନି। ଆପଣଙ୍କୁ ପରମିସନ୍ ନେବାକୁ ପଡ଼ିବ। ଆପଣ ଭଡ଼ାରେ ରୁହନ୍ତୁ ବା ଘର କିଣିକି ମଧ୍ୟ ରୁହନ୍ତୁ, ବହୁତ ଜାଗାରେ ମାନେ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁଟା ସିଙ୍ଗିଲ୍ ଫ୍ୟାମିଲି ହୋମ୍ ଆଉ ଟାଉନ୍ ହୋମ୍ ସବୁ ଯାକ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଯେଉଁ ସାଇ ପଡ଼ିଶା ଆମର ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଥିବେ, ବୁଲାବୁଲି ଯେଉଁ କରିକି ଆପଣମାନଙ୍କୁ ଆମର ଯେଉଁ ଆଖପାଖ ସାଇ ପଡ଼ିଶା କଲୋନୀ ଦେଖେଇଥିଲି, ସେଥିରେ ସିଙ୍ଗିଲ୍ ଫ୍ୟାମିଲି ବା ଇଣ୍ଡିଭିଜୁଆଲ୍ ଘର ଯଦି ଆପଣ କିଣୁଛନ୍ତି ତାହେଲେ ଟିକେ ସ୍ୱାଧୀନତା ଥାଏ ଆପଣଙ୍କର। ମାନେ ଘରର ବାହାର ରଙ୍ଗ କରିପାରିବେ କେମିତି ଆପଣଙ୍କ ଇଚ୍ଛା ଅନୁସାରେ, କି ମାନେ ଯାହା ବାହାରର ଲ୍ୟାଣ୍ଡସ୍କେପିଂ ସବୁ ଜିନିଷ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଟିକେ କରିପାରିବେ, ସ୍ୱାଧୀନତା ସେଥିରେ ଥାଏ। କିନ୍ତୁ ଯଦି ଟାଉନ୍ ହୋମ୍ ଆପଣ ଭଡ଼ା ରହୁଛନ୍ତି ବା କିଣୁଛନ୍ତି ମଧ୍ୟ, ତାହେଲେ ଆଉ ତା ସହିତ ଯଦି ଆପଣ ଏଇ କଣ୍ଡୋ ବା ଆପାର୍ଟମେଣ୍ଟରେ ରହୁଛନ୍ତି, ସେଥିରେ ଆପଣଙ୍କର ଏତେ ସ୍ୱାଧୀନତା ନଥାଏ। ତ ଆମ ଘରେ ମଧ୍ୟ ଗୋଟେ ଅସୁବିଧା ଏବେ ଏଇ ଘରଟିରେ ଆରମ୍ଭ ହେଇଛି, ମାନେ ଆମକୁ ବହୁତ ଟିକେ ଅସୁବିଧା ହେଉଛି। କ'ଣଟା ହେଉଛି ସେଇଟା ଆପଣମାନେ ଆମେ ଜାଣିପାରିବେ ଏଇ ଏପିସୋଡ଼ ଟିକେ ଆଗକୁ ଦେଖନ୍ତୁ। ମୁଁ ତ ଚାଲିବାକୁ ପଳେଇ ଆସିଛି, ଦେଖନ୍ତୁ ପୁଣି ଥରେ ଟିକେ ଖରା ପଳେଇକି ଟିକେ ମେଘୁଆ ମେଘୁଆ କରିଦେଉଛି ମଝିରେ ମଝିରେ। ଆଜି ମଧ୍ୟ ବର୍ଷା ହେବାର ଅଛି। ତ ଚାଲନ୍ତୁ ଘରକୁ ଯିବା, ପିଲାମାନେ ଏଯାଏଁ ଉଠି ନାହାନ୍ତି, ଯାଇକି ଦେଖିବା, ସେମାନଙ୍କୁ ଖାଇବା ପିଇବାକୁ ଦେବି ଆଉ ତାପରେ ଆପଣମାନଙ୍କୁ କହିବି ଯେ କ'ଣଟା ଅସୁବିଧା ହେଇଛି, ଆମେ ସେଥିପାଇଁ କ'ଣ କରିବୁ। ଆଜି ଭାବିଛୁ କରି ହିଁ ଦେବୁ, ସେ ପରମିସନ୍ ମିଳୁ ନ ମିଳୁ ଦେଖାଯାଉ କ'ଣ ହେବ। ଚାଲନ୍ତୁ ତାହେଲେ ଯିବା ଘରକୁ ଆଉ ଦେଖିବା କ'ଣ ସେ ଜିନିଷଟି, ଆଉ ଆଗକୁ ଭିଡ଼ିଓଟି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ କେମିତି ପତ୍ର ଝଡ଼ିକି ପଡ଼ିଛି। ମାନେ ଏବେ ପତ୍ର ଝଡ଼ାର ଋତୁ, ଆପଣମାନଙ୍କୁ ମୁଁ କହିଥିଲି ଫଲ୍ ସିଜନ୍, ସେଥିପାଇଁ ଏମିତି ପତ୍ର ଝଡ଼ି ଯାଇଛି। ଦେଖନ୍ତୁ କେମିତି କିନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ପତ୍ର ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଚା ସାଙ୍ଗରେ ଛୁଙ୍କ ଚକୁଳି, ଓ ମସ୍ତ ଜମିଯିବ। ମୋତେ ଟିକେ ଆମ୍ବିଳା ହେଇଗଲେ ଭଲ ଲାଗେ, ସଚିନକୁ ବି ବହୁତ ବଢ଼ିଆ ଲାଗେ, କିନ୍ତୁ ତାଙ୍କର ଗ୍ୟାସ୍ ହେଉଛି ବୋଲି ମୁଁ ତାଙ୍କୁ ଆଜିକାଲି ଦଉନି। ସାରାସିଆଙ୍କୁ କରିକି ଦେଇ ସାରିଲିଣି ଚକୁଳି, ତା ସାଙ୍ଗରେ ସେମାନେ ଚିନି ଖାଇଲେ। ମୋର ଏଇ ଛୁଙ୍କ ଚକୁଳି ହେଉଛି ଆଉ ଚା ହେଉଛି ସେଠି ଦେଖନ୍ତୁ। ଆଉ ସଚିନ ଖାଇବେ ଦଲିଆ, କ୍ଷୀରରେ ଆଉଟି ଦେଉଛି। ଏଇଠି ଆମର ଚା ହେଇଗଲା, ଆଉ ଏଇଠି ଆମର ଛୁଙ୍କ ଚକୁଳି ମଧ୍ୟ ହେଇଯାଇଛି। କେୟାରଫୁଲି ବାବା, ହଁ କାଟିଦିଅ। ଆଜି ତୋଳା ହେଉଛି କଲରା। ସିଏ ଦେଇଦେ ତା ହାତକୁ ଧରିବାକୁ, ସେମିତି ହେଲେ ସହଜ ହବ। ହଁ ଯା। ଗଛ ଗୁଡ଼ାକ ଏବେ ସିଜନ୍, ଫଲ୍ ସିଜନ୍ ଆରମ୍ଭ ହେଇଗଲାଣି ବୋଲିକି ଗଛ ଗୁଡ଼ାକ ସବୁ ମରିବା ଆରମ୍ଭ ହେଇଗଲାଣି, ପତ୍ର ଗୁଡ଼ା ଝାଉଁଳି ପଡ଼ିଲାଣି। ହୁଁ ହୁଁ ଏଗୁଡ଼ା ସବୁ କେମିତି ଝାଉଁଳି ପଡ଼ିଲାଣି, ଏମିତି ସକାଳୁ କୁହୁଡ଼ି ହେଇଯାଉଛି ସେଥିପାଇଁ।
ହଁ, ତୁ ପାଣି ଦଉନୁ।
ନା ବାବା, ପାଣି ଦଉଛି ମୁଁ, କୁହୁଡ଼ି ହେଇଯାଉଛି ଦେଖୁନୁ, ପାଣି ଦେଇଛି।
ତାପରେ ଉପରଟା ମତେ ଜଣା ନାହିଁ, ସେ ଉପରଟା କେମିତି ଆଣିବ।
ସିଉ ଦେଖେଇଲୁ କେତେ ହେଲାଣି ଦେଖିଲୁ। ଏଇଠି ଆମର ଆଜି କଲରା ଭଜା ହବ। କୁନି କୁନି।
ଏଇଠି ଦେଖନ୍ତୁ, ସଚିନ କେମିତି ଗଛ ଉପରକୁ ଚଢ଼ିକି ଡାଳ ଗୁଡ଼ାକ ଟିକେ ଟିକେ ଛେଇଁ ଦେଉଛନ୍ତି, ପ୍ରୁନ୍ କରିଦେଉଛନ୍ତି ସିଏ। କାରଣ ଆପଣମାନଙ୍କୁ ଯେମିତି ରାସ୍ତାରେ ଦେଖେଇଲି, ଚାରିଆଡ଼େ କେମିତି ପତ୍ର ଝଡ଼ିକି ପଡ଼ୁଛି, ଆପଣମାନେ ଦେଖିଥିବେ। ଏଇ ଗଛରୁ ମଧ୍ୟ ସେମିତି ସବୁଦିନ ପୁଳେ ଲେଖା ପତ୍ର ଝଡ଼ିକି ପଡ଼ୁଛି। ଆଉ ବର୍ଷା ହେଲେ ତ ଆହୁରି ଅଧିକା, ଚାରିଆଡ଼େ ଯାକ ବହୁତ ଅସନା ହେଉଛି। ତେଣୁ ସାଇଡ଼ରୁ ଟିକେ ଟିକେ ଛୋଟ ଛୋଟ କରିକି ଡାଳ ଗୁଡ଼ାକ ଛେଇଁ ଦେଉଛନ୍ତି। ଆଉ ଆପଣମାନଙ୍କୁ ଯେଉଁଟା ମୁଁ କହିଥିଲି ଯେ ଗୋଟେ ନୂଆ କଥା ମୁଁ ଏଠି ଆସିକି ଜାଣିଲି ଯେ ଆପଣଙ୍କୁ ଯଦି ଗଛ ପୁରା କାଟିବାକୁ ତ ପ୍ରାୟ ପରମିସନ୍ ମିଳେନି, କିନ୍ତୁ ଗଛ ଛୋଟ, ମାନେ ତା'ର ଡାଳ ବି ଯଦି ଛୋଟ ଛୋଟ କାଟିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ପରମିସନ୍ ନେବାକୁ ପଡ଼ିବ ଏଠି। ଆଉ ସିଟି କାଉନସିଲରୁ ପରମିସନ୍ ନେଲେ ହିଁ ଆପଣ ଗଛ କାଟିପାରିବେ। ଟିକେ କାଟିବ, ତାଙ୍କ ସହିତ ଆସୁନାହାନ୍ତି, ତାଙ୍କର ପରମିସନ୍ ନେବାକୁ ପଡ଼ିବ ନା। ଏମିତି କେମିତି କାଟିଦେବ? ହଁ, କେୟାରଫୁଲି କାଟ, ଅଳ୍ପ କାଟ। ଆଉ ଦେଖନ୍ତୁ, ଏଇ ଯେଉଁ ଗଛଟି ସଚିନ କାଟୁଛନ୍ତି, ଏଇଟା ହେଉଛି ଆମ ପଡ଼ିଶା ଘରର। ତାର ଗୋଟେ ଡାଳ ମଧ୍ୟ ଏପଟକୁ ମାନେ ବଢ଼ିକି ଅଛି ଆମ ଘର ପଟକୁ, ଆଉ ସେ ଡାଳରୁ ବି ବହୁତ ପତ୍ର ଝଡ଼ୁଛି। ଏଇଟା ସେଇ ଚେରି ଗଛ ଯେଉଁଟା ଏବେ ସଚିନ ଏଇଠି ଆମର ଯେଉଁ ବାରିପଟେ ଯେଉଁଟା କାଟିଲେ, ସେଇ ଗଛ ହିଁ ଏଇଟା। ଆଉ ଏଥିରେ ସେମିତି ପତ୍ର ଝଡ଼ୁଛି। ଆଉ ଏଇଠି ଆମେ ଚେୟାର ପକେଇଛୁ, ଯେହେତୁ ପୁଳେ ପତ୍ର ସବୁଦିନ ସେ ଚେୟାରରେ ମଧ୍ୟ ଗଦା ହେଇକି ଥାଏ। କିନ୍ତୁ ସେ ଲୋକ ଜଣକ ଏଠି ରହୁନାହାନ୍ତି ବୋଲିକି ମୁଁ ପଚାରି ପାରିନି, ତାଙ୍କଠୁ ପରମିସନ୍ ନେଇନୁ। ସେ କ'ଣ ଭାବିବେ ଆମେ ଜାଣିନୁ। ତାଙ୍କୁ ଦେଖିବାକୁ ପଡ଼ିବ, କେତେବେଳେ ଆସିଲେ ତାଙ୍କ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। ଆଉ ସେଇଟା ହିଁ ଆମର ଡର ଥିଲା, କିନ୍ତୁ ଟିକେ ଛେଇଁବାକୁ ଯାଇକି ସଚିନ ଟିକେ ଅଧିକା କାଟିଦେଲେ ବୋଲି ମୋତେ ଲାଗୁଛି। ଆଉ ବର୍ତ୍ତମାନ ସବୁ କାମ ସରିଲା, ମୁଁ ରୋଷେଇ ମଧ୍ୟ କରିସାରିଲିଣି। ଆଉ ଏଇନେ ଏଗୁଡ଼ାକ ସବୁ ସଫାସଫି ହେବ। ପୁଣି ଏଗୁଡ଼ାକ ନେଇକି ଆମର ଯେଉଁ ଅଛି ପକେଇବାକୁ ପଡ଼ିବ ସେଠି ନେଇକିରି। ବାଡ଼ିଟା ପୁରା ଭର୍ତ୍ତି ହେଇଯାଇଛି ଏ ଗଛ ଡାଳ ପତ୍ରରେ। ଆସିଥିଲେ ମେସିନ୍ଟା ଧରିକି ଅଳ୍ପ ଟିକେ କିଛି ଛେଇଁ ଦେବା ପାଇଁ ଗଛ ଗୁଡ଼ାକ, କାରଣ ଏଇ ଗଛ ଗୁଡ଼ାକ ଆପଣମାନଙ୍କୁ ମୁଁ କହିଛି ଆଗରୁ ଯେ ପତ୍ର ଝଡ଼ା ଦିଅନ୍ତି, ମାନେ ପତ୍ର ଝଡ଼ା ଦିଅନ୍ତି ମାନେ ଏବେ ଦେଉଛନ୍ତି ଅଲରେଡ଼ି, ମାନେ ପୁରା ଲଣ୍ଡା ହେଇନାହାନ୍ତି। କିନ୍ତୁ ଏଇଟା କ'ଣ ହେବ କହିଲେ, ଫଲ୍ ସିଜନ୍ ହେଲେ ପୁରା ସବୁଯାକ ପତ୍ର ଝଡ଼ି ପଡ଼ିବ, ପୁରା ଲଣ୍ଡା ଥୁଣ୍ଟା ହେଇଯିବ ଗଛଟା। ଆଉ ସେ ପତ୍ର ସବୁତକ ଏଇଠି ପଡ଼ିକି ମୁଁ ସବୁଦିନ ଝାଡ଼ୁ କରି କରିକି, ସଚିନ ବି ଝାଡ଼ୁ କରୁଛନ୍ତି, ପାଣି ମାଡ଼ କରୁଛନ୍ତି, କିନ୍ତୁ ତଥାପି ଏଇଟା ମାନେ କ'ଣ କହିଲେ ଚାରିଆଡ଼େ ଅସନା ହେଉଛି। ତେଣୁ ଭାବିଥିଲୁ ଯେ ଟିକେ ଟିକେ ଗଛ ଗୁଡ଼ାକ ଛେଇଁ ଦେବୁ, ତା ଦ୍ୱାରା ଟିକେ ମାନେ ଭଲ ହେବ। କିନ୍ତୁ ସଚିନ କାଟୁ କାଟୁକା ଟିକେ ବୋହିଗଲେ, ଟିକେ ବହୁତ ବହୁତ କାଟିଦେଲେ। ମାନେ ସାଇଡ଼୍ ଘର ଆମର ଯେଉଁଟା, ଆମର ତ ଏଇଠି ମାନେ ଟାଉନ୍ ହାଉସ୍, ମାନେ ଆପଣ ଜାଣିଛନ୍ତି, ମାନେ ଆମର ୱାଲ୍ ସେୟାରିଂ ଥାଏ। ଆଉ ଏଇଠି ସାଇଡ଼୍ ଘର ଯେଉଁଟା, ସେମାନେ ହେଉଛନ୍ତି ଚାଇନିଜ୍। ତ ଆମେରିକାନ, ଇଣ୍ଡିଆନ୍ ଅଲଗାମାନଙ୍କ ସହିତ ମୋର ଚଳେ, କିନ୍ତୁ ଚାଇନିଜ୍ ମାନଙ୍କୁ ମାନେ ଟିକେ ପ୍ରେଡ଼ିକ୍ଟେବଲ୍ ନୁହନ୍ତି, କେମିତି କ'ଣ ରିଆକ୍ଟ କରିବେ। ସିଏ ଆସୁନାହାନ୍ତି ବିଲକୁଲ, 2 ମାସ ହେଲାଣି। ଆମେ ଯେବେଠୁ ଆସିଲୁଣି ତାଙ୍କୁ କହିଥାନ୍ତୁ ଯେ ଗୋଟେ ଛୋଟ ଏପଟ ଡାଳ, ଯେଉଁ ଛୋଟ ଡାଳ ଗୁଡ଼ାକ ବି ବାହାରିକି ମାନେ ଏପଟୁ ଅଛି। ଏ ବଡ଼ ଗଛଟା ଏପଟ କ୍ୟାମେରାରେ ମୁଁ ଦେଖେଇ ଦେଉଛି। ଏଇପଟେ ଦେଖନ୍ତୁ, ଏଇ ଗଛଟା ବହୁତ ବଡ଼ଟା, ଯେଉଁଟା ଆମ ବାରିପଟେ ଯେଉଁଟା ଅଛି, କିନ୍ତୁ ସେଇଟାର ସବୁତକ ଡାଳ ସେପଟେ ଗ୍ୟାରେଜ ଉପରେ ଆଉ ଏପଟ ସାଇଡ଼୍ରେ ଅଛି, ତେଣୁକରି ଅଳ୍ପ ସେଥିରୁ ଅଳ୍ପ ଝଡ଼େ। କିନ୍ତୁ ଏଇପଟ ଗଛଟା ଦେଖନ୍ତୁ, ଏଇପଟ ଗଛଟାର ଡାଳଟା ପୁରା ଏପଟକୁ ମାଡ଼ିକି ରହିଥିଲା ଆଉ ଏଇଠି ସବୁ ପଡ଼ିକି ବହୁତ ଅଳିଆ ହେଉଥିଲା। ତେଣୁ ମୁଁ ଭାବିଲି ଯେ ନାଇଁ, ଏପଟରୁ ଟିକେ ଆମ ପଟକୁ ଯେଉଁଟା ଅଛି ଟିକେ ନାକୁ କାଟିଦେବୁ। କିନ୍ତୁ କାଟୁ କାଟୁ ସଚିନ ଟିକେ ଅଧିକା କାଟି ଦେଇଛନ୍ତି। ଦେଖାଯାଉ ସେ ଆସିକି କ'ଣ କହୁଛନ୍ତି, ଜଣା ନାହିଁ। ଆଉ କାଟିକି ପୁରା ଏକଦମ ଦେଖନ୍ତୁ, ଏଇଠି ପୁରା ଗଦା ହେଇଛି। ଆଉ ଆଚ୍ଛା ସଚିନ, କୁହ, ତମେ କାଟୁ କାଟୁକା ମାନେ ଟିକେ ବୋହିଗଲ, ମାନେ ଅଧିକା ଅଧିକା ଟିକେ କାଟିଦେଲ?
ଅଧିକା ନାହିଁ, ଆକ୍ଚୁଆଲି ମୁଁ ଆଉ ଗୋଟେ ସେପଟଟା, ଏପଟଟା ଟିକେ ଅଧିକା କାଟିଦେଲି ବୋଧେ, ବଟ୍ ସେପଟଟା
ଏପଟଟା ହିଁ ମେନ୍, ଏପଟଟା ଆମ ପଟରେ ନୁହଁ। ସେଇଟା ତ ଆମେ ଟିକେ ତଥାପି ଏଠୁ ପରମିସନ ନେବାର ମାନେ ନେଇନୁ।
ଏଇଟା କଣ ହଉଥିଲା ନା, ଆମର ଆମର ଏଠି ବସିବା ଉଠିବା ଜାଗାଟା, ଆଉ ଏଠି ପତ୍ର ପଡ଼ି ସବୁବେଳେ ଅଳିଆ ହଉଛି। ଆଉ ଏଇଟା ସନଲାଇଟ୍ ବି ରଖୁଛି, ମାନେ ଏଠି ସୂର୍ଯ୍ୟକିରଣ ବି ପଡୁନି, କାହିଁକି ଗଛଟା ଥିଲା ବେଳକୁ। ତ ସେଥିପାଇଁ ମୋତେ ଏଇ ଯୋଉ ଆକ୍ଚୁଆଲି ମୁଁ କାଟିଛି, ଯୋଉ ଡାଳିଟା ଆମ ପଟକୁ ଆସିଥିଲା, ମୁଁ ଆଉ କିଛି କାଟିନି। ସେଇ ଡାଳିଟା ଯୋଉଟା ଆମ ପଟକୁ ଆସିଥିଲା, ସେଇଟା ହିଁ ମୁଁ କାଟିଛି। ତ ହୋପ୍
ଦେଖାଯାଉ କିଛି ନ କୁହନ୍ତୁ, ଚାଇନିଜ ଲୋକ ନା, ମାନେ ମତେ ଲାଗେନି ସେଇଟା।
ସେମାନେ ଓକେ ହେବେ, but that's fine.
ଠିକ୍ ଅଛି, ଦେଖିବା କ'ଣ କହୁଛନ୍ତି, କେବେ ଆସିବେ ଜଣା ନାହିଁ। ମୁଁ ଜାଣିନି, ତାଙ୍କ ନମ୍ବର ବି ନାହିଁ କି କିଛି ନାହିଁ, ମୁଁ କଥା ବି ହେଇନି। ମାନେ ଏତେ ଗଛ କାଟିଲା ଯେ ଏଇଟା ବି ଭାଙ୍ଗିଗଲା, ଚେନ୍ ଫେନ୍ ସବୁ ଖସି ପଡ଼ିଲା। ଏଇନେ ବସିକି ଏଇଟାକୁ ଠିକ୍ କରିବାକୁ ପଡ଼ିବ। ମାନେ ବହୁତ କାଟିଦେଲା। ବର୍ତ୍ତମାନ ମେନ୍ ଜିନିଷଟା ଭାଙ୍ଗିଗଲା। ଆଉ ସଚିନ କାଢ଼ି କାଢ଼ିକି କାଟି କାଟିକି ଏଇନା କାଠୁରିଆ ସାଜିଛନ୍ତି ଗୋଟେ ଛୁରୀ ଧରିକି। ସଚିନ, ସେ ବିଷୟରେ ଆପଣ କ'ଣ କହିବେ?
ଟିକେ ପରିଶ୍ରମ କାମ।
ଆଁ?
ହଁ, ମୋ ଗାଁ ମନେ ପଡୁଛି ଆଉ।
କ'ଣ ଗାଁରେ ତମେ ଯାଇକି କାଠ କାଟୁଥିଲ କି?
କାଠ ନୁହଁ, ଯେତେବେଳେ ଘରେ ତ ଏମିତି କାମ ରୁହେ ନା କୌଣସି କରିବା ପାଇଁ।
ଏଇଟା ଏମିତି ଭାଙ୍ଗିକି ପଡ଼ିଗଲା।
ଏଇଠି ଯେଉଁ ଦେଖୁଛନ୍ତି ଗ୍ରୀନ୍ କଲର୍ର ବିନ୍ଟା, ଏଇଟା କମ୍ପୋଷ୍ଟ ପାଇଁ ଯାଏ। ଘରର ପରିବା ଚୋପାଠୁ ଆରମ୍ଭ କରି ଯେଉଁ ଡାଳ ପତ୍ର, ଆପଣଙ୍କର ଯାହା ସବୁ ଏମିତି ଶୁଖିଲା ପତ୍ର ସବୁ ଆପଣ ଏଥିରେ ଦେଇପାରିବେ, ତା ଦ୍ୱାରା ଏଇଟା କମ୍ପୋଷ୍ଟ ହେବ। ସେମିତି ବ୍ଲାକ୍ କଲର୍ର ଯେଉଁଟା ଥାଏ ବିନ୍, ସେଇଟା ହେଉଛି ଗାର୍ବେଜ୍, ସେଇଟା ଲ୍ୟାଣ୍ଡଫିଲ୍ ହୁଏ। ଆଉ ତା ସହିତ ଯେଉଁଟା ଦେଇଥାନ୍ତି ବ୍ଲୁ କଲର୍ର ବିନ୍ଟା, ସେଇଟା ରିସାଇକଲ୍ ପାଇଁ ଯାଏ। ଏମିତି କାଚ ଜିନିଷ କିଛି ରହିଲା କି ପ୍ଲାଷ୍ଟିକ୍ର ବଟଲ୍, ସେଗୁଡ଼ାକ ସବୁ ଆମେ ସେଇଥିରେ ପକାଉ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଗାର୍ବେଜ୍ ଡିସ୍ପୋଜାଲ୍ ସିଷ୍ଟମ୍ ବିଷୟରେ, ମୋର ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ରହିଛି, ସେଇଟା ଆପଣମାନେ ଦେଖିପାରିବେ। ବହୁତ ଦିନ ତଳେ ମୁଁ ଅପଲୋଡ଼ କରିଥିଲି। ବର୍ତ୍ତମାନ ଏଇଠି ଏନେ ସାରା କରୁଛି ହୋମୱାର୍କ, ସିଉ କରୁଛି କ'ଣ ଗୋଟେ ଚିଜ୍ ତାକୁ ଖାଇବାକୁ ଦେଇଥିଲି, ଗୁଳା କରୁଛି। ଫୁଲ୍ ଦୁଷ୍ଟ ପିଲାଟା।
No, it's slime now.
ତା ଖାଇବୁନି ନା ଆଉ, ସେ ନଷ୍ଟ କରୁଛି। ଆଉ ଏତିକି ମୁଁ କାଟିକି ରଖିଛି। ଏବେ ହବ ପନିର। କ'ଣ ପନିର ମଞ୍ଚୁରିଆନ କରିଦେବି ନା ଚିଲି ପନିର କରିଦେବି ନା ମଞ୍ଚୁରିଆନ କରିଦେଉଛି? ମୁଁ କାଟିକି ରଖିଛି ମଞ୍ଚୁରିଆନ କରିବା ପାଇଁ, ତଥାପି ମୁଣ୍ଡରେ ଏବେ ପଶି ପାରୁନି ଯେ କ'ଣ ଖାଇବି, ଚିଲି ପନିର ନା ପନିର ମଞ୍ଚୁରିଆନ। ଆଉ ସଚିନ ଏନେ ବସିକି ତାଙ୍କର ବି, ତାଙ୍କ ପାଇଁ ବି ଏଇଟା କାଟିଛି ମୁଁ ଏତିକି। ତାଙ୍କର କିନ୍ତୁ ମନ ପାଇଲାନି ବୋଲି ସିଏ ନିଜେ କାଟୁଛନ୍ତି ଗାଜରଟା। ଆଉ ଏଇନେ ଗୋଟେ ବଢ଼ିଆ କରି ରୋଷେଇ ହେବ। ଆଉ ସେଥିପାଇଁ ଦୋକାନରୁ ଯାଇକିରି ରାତି ଅଧରେ ଅଣା ହେଇଛି ଆମର ଚିଲି ଭିନେଗାର ଆଉ ସୋୟା ସସ୍, ଦୁଇଟା ଯାକ ଯାଇକି ଅଣା ହେଇଛି। କ'ଣ କହୁଛ? ମାନେ ମହା ଖାଉଆ ଲୋକ ନାଇଁ କି?
ମନ ହେଲା ମାନେ ଭାଇ, ଆମ ପୁରୀ ଲୋକ ଆମେ ସେମିତି, ଯାହା ମନ ହବ ମାନେ ଯେତେବେଳେ ଖାଇବୁ।
ସେଥିପାଇଁ ଏଇନେ କଟାକଟି ଚାଲିଛି, କେତେବେଳେ ରୋଷେଇ ହବ କେଜାଣି।
ଫୋପାଡ଼େ।
ବର୍ତ୍ତମାନ ଆମେ ଆରମ୍ଭ କରିବୁ କରିବାକୁ ପନିର ମଞ୍ଚୁରିଆନ, ବଢ଼ିଆ ଲାଗିବ। ମୁଁ ଏଥିରେ ପକେଇ ଦେଇଛି ବର୍ତ୍ତମାନ କ'ଣ କହିଲେ ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍, ଆଉ ମୁଁ ପକେଇ ଦେଇଛି ଟିକେ ସେଜୱାନ ସସ୍ ବି ପକେଇଛି, ମିଶେଇ ଦେଇଛି ଏଥିରେ। ଆଉ ଏଥିରେ ବର୍ତ୍ତମାନ ପଡ଼ିବ, ହଁ ବାବା, କ'ଣ କହିଲୁ? ଏଇଟାରେ ପଡ଼ିବ ବର୍ତ୍ତମାନ ଭିନେଗାର। ସସ୍ ଗୁଡ଼ାକ ସବୁ ମିଶେଇ ଦେଲେ ଭଲ କି ହେଇପାରିବ। ଆଉ ତାପରେ ଏଥିରେ ଟିକେ ଦବା ସୋୟା ସସ୍। ଇଣ୍ଡୋ ଚାଇନିଜ୍ ତିଆରି କରିବା ପୂର୍ବରୁ ସବୁ ଜିନିଷ ଯୋଗାଡ଼ି ଦେବେ ଯଦି, ତାହେଲେ ବହୁତ ଆରାମସେ ସହଜରେ ହେଇଯିବ। ନହେଲେ ତାୱା ଗରମ କରି ହିଁ କରିବାକୁ ପଡ଼େ ଏଇଟା, ଆଉ ସହଜରେ ଜଲ୍ଦି ଜଲ୍ଦି ହେଇଯାଏ। ଦେଖନ୍ତୁ, ମୁଁ ଟିକେ ତେଲ ନେଇକି ସେଥିରେ କଟା ରସୁଣ ପକେଇଲି। ଆଉ ତା ଦେହରେ ଦେଖନ୍ତୁ ଚୁନି ଚୁନିକିରି ସବୁ କାଟିକି ରଖିଛି ପିଆଜ, ଏଇ ସ୍ପ୍ରିଙ୍ଗ ଅନିଅନ୍ ରଖିଛି, ତା ସହିତ ରଖିଛି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ସବୁ ରଖିଛି। ଆଉ ସେଗୁଡ଼ିକ ସବୁ ଅଳ୍ପ ଟିକେ ଭାଜି ନେବି ମୁଁ ବର୍ତ୍ତମାନ। ଆଉ ଆଜି ସଚିନ କରୁଛନ୍ତି ଫ୍ରାଏଡ଼୍ ରାଇସ୍ ଆଉ ମୁଁ କରୁଛି ପନିର ମଞ୍ଚୁରିଆନ। ପିଲାମାନେ ସମସ୍ତଙ୍କୁ ପନିରଟା ଭଲ ଲାଗେ, କିନ୍ତୁ ସେମାନେ ଯେହେତୁ ଏଇ ପ୍ରିପାରେସନରେ ଟିକେ ପରିବା ଖାଇଦିଅନ୍ତି, ମୁଁ ଟିକେ ଅଧିକା ଅଧିକା ପରିବା ପକାଇ ଦେଉଛି, କେଜାଣି କ'ଣ କହିବେ। ଆଉ ଏଇଠି ଦେଖନ୍ତୁ, ସସ୍ଟା ମୁଁ ଯେଉଁ ପକେଇଲି ସେଥିରେ ଦେଖିଲେ ତ ଆପଣମାନେ, ସବୁ ସସ୍ ମୁଁ ମିଶାଇ ଦେଇଥିଲି। ତା ସହିତ ଚିନି ଟିକେ ଆଉ ଟିକେ ଲୁଣ ମଧ୍ୟ ସେଥିରେ ପକେଇକି ଆପଣ ଚାଖିଦେବେ, ତାହେଲେ ବହୁତ ବଢ଼ିଆ ଲାଗିବ ସେଇଟା। ଆଉ ଏଠି ଦେଖନ୍ତୁ, ପନିରକୁ ମୁଁ ଲମ୍ବା ଲମ୍ବା କରିକି କାଟିଛି ଆଉ ତାକୁ ଟିକେ ଗରମ ପାଣିରେ ପକେଇକି ରଖିଥିଲି 5 ମିନିଟ୍ ଖଣ୍ଡେ, ତାହେଲେ ପନିରଟା ପୁରା ନରମ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଏବେ ଏଇଟା ହେଇସାରିଲାଣି, ତା ଦେହରେ ଖାଲି ଆମେ ସ୍ଲରି ପକେଇବା, ଯେଉଁ କର୍ଣ୍ଣଫ୍ଲୋରର ସ୍ଲରିଟା ପକେଇଦେଲେ ହେଇଯିବ ଠିକ୍। ବର୍ତ୍ତମାନ ସଚିନ ସାର୍ ଆସିଯାଇଛନ୍ତି ତାଙ୍କର ସୁନ୍ଦରିଆ ୱକ୍ ନେଇକି, ସେଇଥିରେ ସେ କରିବେ ଫ୍ରାଏଡ୍ ରାଇସ୍। ଆଉ ଏଇଠି ଆପଣମାନେ ଦେଖୁଛନ୍ତି ପନିର ମଞ୍ଚୁରିଆନଟା ତିଆରି ଚାଲିଛି ଏକଦମ ବଢ଼ିଆ କରି। ଏଇନେ ଗୋଟେ ଖିଆପିଆ ହବ ଗୋଟେ ଆମର। ଆଉ ଚା ବି ସାଇଡରେ ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଆମର ସଦାବେଳେ ଚା ଟିକେ ଦରକାର। ସେଠି ପଡ଼ିଲା ବର୍ତ୍ତମାନ ତେଲ, ଆଉ ଏଠି ପଡ଼ିଲା ବର୍ତ୍ତମାନ slurry.
What's slurry?
That is cornflour slurry. ଆଉ ତାପରେ ତାକୁ ଟିକେ ଗୋଳେଇ ଦେବା। ଆଉ ଏଇଟା ବର୍ତ୍ତମାନ ହେଇଯାଇଛି ରେଡ଼ି। ଆଉ ଆପଣମାନଙ୍କୁ ବର୍ତ୍ତମାନ ଦେଖାହବ ଯେ ସଚିନ କ'ଣ କରୁଛନ୍ତି, କେମିତି ଫ୍ରାଏଡ୍ ରାଇସ୍। ଆଚ୍ଛା, ଏପଟ ଆପଣଙ୍କୁ ଭଲ କି ଦେଖେଇବି ଏଇଟା, କାରଣ ଏଇଟା ବହୁତ ଟେଷ୍ଟି ବନିବ। ଆଉ ୱକ୍ଟାକୁ ଦେଖୁଛନ୍ତି ତ, କେତେ କଷ୍ଟରେ ଏତେ ବର୍ଷ ପରେ ମିଳିଛି ୱକ୍ଟା ବୋଲି ସଚିନ 1% ଛାଡ଼ୁନାହାନ୍ତି ଯେତେବେଳେ କରିବାକୁ ତାଙ୍କୁ ସୁଯୋଗ ମିଳୁଛି। ପୁରା ସେଫ୍ ଷ୍ଟାଇଲରେ ତିଆରି ଚାଲିଛି। ଓହୋ ହୋ ହୋ, ସବୁ ପଡ଼ିଲା।
ଏଠି କଣ ରେଷ୍ଟୁରାଣ୍ଟ ହଉଛି କି?
ହଁ, ଏଠି ରେଷ୍ଟୁରାଣ୍ଟ। ପିଲାମାନେ କହୁଛନ୍ତି ଏଠି ରେଷ୍ଟୁରାଣ୍ଟ ଚାଲିଛି କି, ମାନେ ଯୁଗଳବନ୍ଦୀରେ ରୋଷେଇ ଚାଲିଛି। ଏତେ ଦିନେକେ ସଚିନଙ୍କୁ ମିଳିଯାଇଛି ତାଙ୍କ ମନଲାଖି ୱକ୍।
କେତେ ଗୁଡ଼ିଏ ସେ କିଣିଛନ୍ତି, କିନ୍ତୁ କେଉଁଥିରେ ବି ସିଏ ଖୁସି ହେଉନଥିଲେ। ଏଇଟା ଦେଖିକି ଏତେ ଖୁସି ହେଇଯାଇଛନ୍ତି ସିଏ। ଆଉ କାଲି ରାତିରେ ଆସିକି ପହଞ୍ଚିଲା ପରେ, ସନ୍ଧ୍ୟାବେଳେ ପହଞ୍ଚିଲା, ଆଉ ସେ ତାକୁ ସିଜନ୍ କରିକି ଆଜି ରୋଷେଇ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ କେମିତି ବଢ଼ିଆ କି ହେଉଛି ସେଥିରେ। ଏଇଠି ଦେଖନ୍ତୁ, ଆମେ ଦି ଜଣ ଯାକ ମିଶିକି ଆଜି ରୋଷେଇ କରୁଛୁ। ଏଇଠି ହେଉଛି ଫ୍ରାଇଡ୍ ରାଇସ୍ ଆଉ ଏଇଠି ହେଉଛି ପନିର ମଞ୍ଚୁରିଆନ। ଦି ଜଣ ଯାକ ମିଶିକି ଯୁଗଳବନ୍ଦୀରେ ଆମେ ରୋଷେଇ କରୁଛୁ ଆଉ ଖାଇବାଟା ସେଥିପାଇଁ ଆଜି ଜମେଇକି ହବ। ଆଉ ବର୍ତ୍ତମାନ ଯେହେତୁ ମୋର ପନିର ମଞ୍ଚୁରିଆନଟା ହେଇ ଆସିଲାଣି, ମୁଁ ବଡ଼ ଗ୍ୟାସଟା ସଚିନକୁ ଦେଇଦେଉଛି। ଆଚ୍ଛା ଆସ, ଯୁଗଳବନ୍ଦୀ। ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ ଖାଇବା ବନଉଛୁ, ତେଣୁକରି ଦି ଜଣ ଯାକ ଏକାଥରେ ରୋଷେଇ କରୁଛୁ। କରିସାରିଲା ପରେ ଆପଣଙ୍କୁ ଦେଖେଇବି କ'ଣ କେମିତି ହେଲା ଆଜିର ରୋଷେଇଟା। ବର୍ତ୍ତମାନ ଏଥିରେ ପଡ଼ିଗଲା ସୋୟା ସସ୍ ଆଉ ଭିନେଗାର। ଆଉ ଏଇଠି ରାଇସ୍ ଧରିକି ଠିଆ ହେଇଛି ମୁଁ ଫ୍ରାଇଡ୍ ରାଇସ୍ ପାଇଁ। ସାଙ୍ଗେ ସାଙ୍ଗେ ଭାତ ରାନ୍ଧିକି କଲେ ଫ୍ରାଏଡ଼୍ ରାଇସ୍ଟା ବେଶୀ ଭଲ ହୁଏନି, କିନ୍ତୁ ଯଦି ବଳକା ଭାତ ଆପଣଙ୍କର ରହିଯାଇଛି, ରାତିର ଭାତ ରହିଯାଇଛି ବା ଫ୍ରିଜ୍ରେ ଭାତ ଅଛି, ସେଇଟାରେ କରିବେ, ବହୁତ ବଢ଼ିଆ ଗୋଟି ଗୋଟିକିଆ ଫ୍ରାଏଡ଼୍ ରାଇସ୍ ହେବ। ଆଉ ପରିବା ଆପଣ ନିଜ ମନ ମୁତାବକ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ସଚିନ ଏଇନେ ସ୍ପ୍ରିଙ୍ଗ ଅନିଅନ୍ ଟିକେ ପକେଇଦେଲେ। ବାহ, ବଢ଼ିଆ ଫ୍ରାଏଡ଼୍ ରାଇସ୍ଟା ହେଇଛି ଦେଖନ୍ତୁ। ହେଇଗଲା, ବର୍ତ୍ତମାନ ରୋଷେଇ ସରିଲା, ତାପରେ ଆମେ ଖାଇବାକୁ ଯିବା। ଯା ସିଉ, ସାରାକୁ ଡାକିଦଉ। ସିଉଲୁ, କ'ଣ ହେଲା? କିଟି ବୁକ୍ଟା ପଢ଼ା ହବ? ହଁ, ହଉ, ପଢ଼ିକି ଶୋଇବା। ଆଉ K is for kitten, ଏଇଟା ନେଇକି ଆସିଛି ସେ ଲାଇବ୍ରେରୀରୁ। ଆଜି ପଢ଼ିକିରି ରାତିରେ ସେ ଶୋଇବ। ସାରା, କେମିତି ଲାଗୁଛି? ସାରା ଖାଇବା ଆରମ୍ଭ କରିସାରିଲାଣି। ଆଉ ଏଇଟା ବଢ଼ା ହେଲା ସଚିନଙ୍କର। ସଚିନ, ଆସ ଖାଇବ। ବସି ଖାଇବି। ଆଜି କେମିତି ହେଇଛି ପିଲାମାନେ କହିଦିଅ।
Good.
ବଢ଼ିଆ ହେଇଛି। ସିଉ ଖାଉଛି ହ୍ୱାଇଟ୍ ରାଇସ୍ ସାଙ୍ଗେ ମଞ୍ଚୁରିଆନ। ସାରା ଖାଉଛି ଫ୍ରାଏଡ୍ ରାଇସ୍ ସହିତ। ସାରା, କାଇଁ ମୁହଁଟା କେମିତି କରୁଛୁ? ଟିକେ ଅଧିକା ପରିବାପତ୍ର ହେଇଯାଇଛି ବୋଧେ, ନାଇଁ କି? କିନ୍ତୁ ଆମେ ଚାହୁଁଛୁ ଯେ ଏମାନେ ପରିବାପତ୍ର ଖାଆନ୍ତୁ, ତେଣୁ ବର୍ତ୍ତମାନ ସିଏ କହିବେ। କୁହ, କେମିତି ହେଇଛି?
ପନିର soft soft, right?
Ultimate.
ମଜା ଆସିଗଲା ତ?
ମଜା ଆସିଗଲା। ସନ୍ଧ୍ୟାବେଳେ ଗୋଟେ ଇଚ୍ଛା ଥିଲା ଗୋଟେ ଫ୍ରାଏଡ୍ ରାଇସ୍ ଖିଆ ହବ, ମଞ୍ଚୁରିଆନଟା ପ୍ଲାନ୍ ନଥିଲା। ଭଗବାନଙ୍କ ବରାଦ, ଯାହା ଥିବ ଯୋଗ।
ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।
Sorry.